ନିବେଦିତାର ଏଇ କିଛି କିଛି କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଛି ଯଦି ଭୁଲ ହେଇଯାଉଥାଏ, ମୋ ଭୁଲକୁ କ୍ଷମା କରିବେ, ମୋର ସେଇଟା ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ କିଛି କହିବାକୁ ଅନୁପ୍ରାଣିତ କରୁଛି। ତ ଆଜି ଆସନ୍ତୁ ଆମର ସେଇ ସାମାଜିକ ଚଳଣି ଉପରେ କିଛିଟା ଆଲୋକପାତ କରିବା। ଯେଉଁମାନେ ବହୁତ ବଡ଼ ବଡ଼ ଗାଡ଼ିରେ ଯାଉଛନ୍ତି ଏବଂ ଉଚ୍ଚ ପଦପଦବୀରେ ଅଛନ୍ତି, ସେଇଟା ଭାବନ୍ତୁନି କି ଆପଣଙ୍କୁ ଈଶ୍ୱର ସେ ସିଂହାସନଟି ଦେଇଛନ୍ତି ତ ଆପଣ ସେଇ ସିଂହାସନର ରାଜା। ନା, ଆପଣ ସେ ସିଂହାସନରେ ବସିକି ରାଜା ସର୍ବଶ୍ରେଷ୍ଠ ବୋଲି ନିଜକୁ ଭାବନ୍ତୁନି। ଆପଣ ଅନ୍ୟମାନଙ୍କ ହୃଦୟରେ ରାଜ କରିବାକୁ ଚେଷ୍ଟା କରନ୍ତୁ, ସେଠି ନ୍ୟାୟୋଚିତ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ପ୍ରଜାବତ୍ସଳ ହୁଅନ୍ତୁ। କାହିଁକି ନା ଆପଣ ଯେତେବେଳେ ପ୍ରଜାମାନଙ୍କ ପାଇଁ ଅନ୍ୟାୟ କରୁଛନ୍ତି ବା ନ୍ୟାୟ କରୁଛନ୍ତି, ଆପଣଙ୍କ ରାଜା ଯିଏ ଆପଣଙ୍କୁ ଏଥିରେ ବସେଇଛି, ସିଏ ବି ତା'ର ହିସାବ କରୁଛି। ସେ ସବୁ ଜିନିଷ ଦେଖୁଛି କି ମୁଁ ତାକୁ ଏଇଟା ଦେଇଛି, ଏ ପଦପଦବୀ ଦେଇଛି, ସେ କେତେ ଦୂର ପ୍ରଜାମାନଙ୍କ ପ୍ରତି ନ୍ୟାୟ କରୁଛି ଏବଂ ଅନ୍ୟାୟ କରୁଛି। ତ ସେଇଟା ଗୋଟେ ବହୁତ ସାଧାରଣ ସିଂହାସନ ନୁହଁ। ସେ ସିଂହାସନଟା ବହୁତ ଆପଣଙ୍କ ଜୀବନରେ ମାନେ ରଖେ। ଏଇଟା ଆପଣଙ୍କର ପରୀକ୍ଷାର ସିଂହାସନ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପରୀକ୍ଷା। ଅନେକ ଏଇଭଳିଆ ରାଜା ଅଛନ୍ତି ଯେଉଁମାନେ କି ପ୍ରଜାମାନଙ୍କୁ ଖୁବ୍ ହତାଦର କରନ୍ତି, ଖୁବ୍ ନିଜ ପଦପଦବୀର ମିସୟୁଟିଲାଇଜ୍ କରିଛନ୍ତି, ଯେଉଁମାନେ କି ମଣିଷମାନଙ୍କୁ ମଣିଷ ବୋଲି ଭାବନ୍ତିନି। ତ ସେଭଳିଆ ଭାବିବା କେତେ ଦୂର ଠିକ୍? କାଲି ହିଟଲରଙ୍କ ଉପରେ କିଛି ଗୋଟେ ମୁଁ ପଢ଼ୁଥିଲି, ଯେଉଁଥିରେ କି ସେ ଶେଷରେ ନିଜେ ବିଷ ପିଇକି ମରିଛନ୍ତି। ନିଜ ସ୍ତ୍ରୀକୁ ବିଷ ପିଆଇଛନ୍ତି, ନିଜର 6ଟା କୁକୁରଙ୍କୁ ସେ ବିଷ ପିଆଇ ଦେଇଛନ୍ତି। ମୃତ୍ୟୁକୁ ଯନ୍ତ୍ରଣାକୁ ଏତେ ଡର ତାଙ୍କର କି ମୋ କୁକୁରମାନଙ୍କୁ କିଏ ହିଟଲରର କୁକୁର କହିକି ତାଙ୍କ ସାଙ୍ଗରେ ମାରପିଟ କରିବ, ମୋ ସ୍ତ୍ରୀକୁ କିଏ ମାରପିଟ କରିଦେବ ହିଟଲରର ସ୍ତ୍ରୀ ବୋଲି କହିକି, ମୋ ଶରୀରକୁ କିଏ ଗୋଇଠା ମାରିବ। ଦେଖନ୍ତୁ କେତେ ଭୟଭୀତ ସେ ଲୋକ। ଅନ୍ୟକୁ ଯନ୍ତ୍ରଣା ବରଦାନରେ ଦେଉଥିବା ଲୋକଟା ଯନ୍ତ୍ରଣାକୁ ଏତେ ଭୟ। ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ସେ ନିଜ ଜୀବନ ହାରି ଦେଇଛି, ନିଜ ମୁଣ୍ଡରେ ନିଜେ ବନ୍ଧୁକ ମାରିଛି, ସ୍ତ୍ରୀକୁ ବି କିଛି ଗୋଟେ ପଟାସିୟମ୍ ସାଇନାଇଡ଼୍ ଦେଇକି ମାରିଛି, କୁକୁରମାନଙ୍କୁ ମାରିଦେଇଛି। କେତେ ଲଜ୍ଜାଜନକ ଦେଖନ୍ତୁ ତ। ଏଇଟା କେଉଁ ବୀରପଣିଆକୁ ପାଏ? ଯେଉଁଟା ଆପଣ ଅନ୍ୟମାନଙ୍କ ସାଙ୍ଗରେ କରୁଛନ୍ତି, ନିଜ ଉପରକୁ ଆସିଲାକୁ ଏତେ କାପୁରୁଷପଣିଆ କାହିଁକି, ଏତେ ଭୀରୁତା କାହିଁକି? ସେ କାହିଁକିର ଉତ୍ତର ଅନେକ ଲୋକଙ୍କ ପାଇଁ ସେ କାହିଁକିଟା ଏବେ ବି ଗୋଟେ ପ୍ରଶ୍ନ। ତାର ଉତ୍ତର ହେଲା, ଯେଉଁମାନେ ଅନ୍ୟକୁ ଖୁବ୍ ଅତ୍ୟାଚାର କରନ୍ତି, ସେମାନେ ଭିତରେ ଗୋଟେ ଗୋଟେ ଭୀରୁ, ଭିତରେ ଗୋଟେ ଗୋଟେ କାପୁରୁଷ, ଖୁବ୍ ଭୟାଳୁ। ତେଣୁ ସେମାନଙ୍କୁ ପ୍ରଜା କେବେ ଡରିବା ଉଚିତ ନୁହଁ। କର୍ମ କରିଚାଲନ୍ତୁ। ରାଜା କ'ଣ, ରାଜାର ଉପର ରାଜା ଆପଣଙ୍କୁ ଦେଖୁଛି। କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ।